ତାପରେ welcome to my new blog. ଆଜି ବ୍ଲଗ୍ଟା ବହୁତ ସକାଳୁ ସକାଳୁ ଷ୍ଟାର୍ଟ ହେଇଛି। ଆଜି ବର୍ଷର ଶେଷ ଦିନ, ତ ଆଜି ଆମେ ଯାଉଛୁ ଗୋଟେ ଜାଗାକୁ ବୁଲିବାକୁ, ମାଆଙ୍କ ପାଖକୁ ଆଶୀର୍ବାଦ ନେଇକି। ଆଜି ଏଇ ବର୍ଷଟି ଯାହା ସବୁ କ'ଣ କରିଥିଲୁ, ବହୁତ ଲୋକ, ବହୁତ କମ୍ ଲୋକ ବି ଅଛନ୍ତି। ତ ଆଜି ବର୍ଷଟି ଆଜି ଆମେ ଏଇଠି ବ୍ଲଗ୍ଟି ଶେଷ କରିବୁ ଗୋଟେ ମାଆଙ୍କ ପାଖକୁ ଯାଇକି। ମୁଁ ଆପଣଙ୍କୁ କହିଦେଲିଣି, ପ୍ରେମ ଜଣେଇଦେଲିଣି, ପୁଣ୍ୟ ସବୁ ଆଜି ଏଇଠି ଧୋଇ ହେଇଯିବ। ତ ମୁଁ ଆପଣଙ୍କୁ ଦେଖାଉଛି ବ୍ଲଗ୍ରେ, ଆସନ୍ତୁ। ବହୁତ ଦିନ ପରେ ବ୍ଲଗ୍ଟି ଷ୍ଟାର୍ଟ କରୁଛି ମୁଁ। ବହୁତ ଦିନ, 10 ଦିନ ପାଖାପାଖି ହେଇଗଲାଣି ବ୍ଲଗ୍ଟି କିଛି ଆସିନଥିଲା। ଆସନ୍ତୁ, ମୁଁ ଆପଣଙ୍କୁ ଜଣାଉଛି କିଏ କିଏ ଆମ ସହିତ ଯାଉଛନ୍ତି। ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ ଗାଇସ୍। ଯୋଉ ନୂଆ ସଦସ୍ୟ ସହିତ ଆମର ଗାଇସ୍ ଦେଖନ୍ତୁ।
Hello guys.
Guys ପରେ।
Hello guys.
Kalia ଟିକେ ଡୋରି ଲଗା।
କାଳିଆ ଡୋରି ଲଗା।
ହେଇ ଗାଇସ୍, ଦେଖିଲେ, ଇଏ ଆମ ସହିତ ଯିବ।
ପଖାଳ ମାଛ ଖାଇବି।
ଗାଇସ୍ ଦେଖନ୍ତୁ ତା ହେୟାର କଟା କେମିତି ହେଇଛି।
ପଖାଳ ମାଛ ଖାଇବୁ।
ତା ମାମା ତାର କାଟିଛି ସ୍ପେଶାଲ କାଟ। ଯାଜପୁର ରୋଡରୁ ସେ ଆସିକି କଟିକି ଯାଇଛି।
Hello guys.
Hello guys.
ତାପରେ କହୁନୁ ଖାଲି ହ୍ୟାଲୋ ଗାଇସ୍।
मैं ଆୟୁଷ।
ଆମ ସହିତ ଆଜି ଆମ ଲକି ଦିଦି ଆଣ୍ଡ ସୁପ୍ରିୟା ମ୍ୟାଡ଼ାମ ଯାଉଛନ୍ତି। ଆଜି ଏ ଦି ଜଣ, ତିନି ଜଣ ହେଲୁ, ଆଉ ସବୁ ଆସୁଛନ୍ତି। ମୁଁ ଆପଣଙ୍କ ବ୍ଲଗରେ ସେମିତି ଜଣ ଜଣଙ୍କୁ ଧୀରେ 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 ଆପଣଙ୍କୁ ମୁଁ ଇଣ୍ଟ୍ରୋଡ୍ୟୁସ୍ କରେଇବି। ତ ଦେଖନ୍ତୁ ଗାଇସ୍। କୁହନ୍ତୁ ଲକି ମ୍ୟାଡ଼ାମ କିଛି।
କିଛି ନାହିଁ, କିଛି କହିବିନି।
ସୁପ୍ରିୟା ମ୍ୟାଡ଼ାମ?
ଆଉ କଣ, ଆପଣ ତ କିଛି ଲାଇକ୍ ଫାଇକ୍ କରୁନାହାନ୍ତି, ଲାଇକ୍ କଲେ ଯା।
କିଛି ଅଲଗା କଥା କୁହନ୍ତୁ, ଲୋକ କରିବେନି।
କରିବେନି କାହିଁକି? କହିଲେ କରିବେ। ଦେଖୁଛନ୍ତି।
ଆଉ ସବୁ ଦେଖୁଛୁ, ଆମେ ଜାଣିଛୁ ହେଲା, ସବୁ ଦେଖୁଛନ୍ତି।
ଲାଇକ୍ କରନ୍ତୁ, ଲାଇକ୍ ଆଣ୍ଡ ସବସ୍କ୍ରାଇବ କରନ୍ତୁ।
ହଁ, ତ ଦେଖନ୍ତୁ, ସେ ଅଲଗା କଥା, ଲୋକ କଲେ କରିବେ, ନହେଲେ ନାହିଁ। ତ ଗାଇସ୍, ମୁଁ ଆପଣଙ୍କୁ ଦେଖାଉଛି ସବୁ ଆମ ସହିତ କିଏ କିଏ ଯାଉଛନ୍ତି।
ଦେଖୁଛ କାହିଁକି? ଦେଖୁଛ ତ ଆମ ଗାଁ ତ ଦେଖୁଛନ୍ତି ଆମେ ସବୁ ଏଇଠି। ପୁଣି ତ ଏମିତି
ଆମର ସବୁ ଦେଖୁଛନ୍ତି ଆମ ଗାଁରେ, ପୁରା ପ୍ରପର କହିଦଉଛୁ, ଆଉ କଣ।
ହଉ, ତ ଛାଡ଼ନ୍ତୁ ସେ କଥା। ମୁଁ ଆପଣଙ୍କୁ ଦେଖାଉଛି ଆମ ସହିତ କିଏ କିଏ ସବୁ ଯାଉଛନ୍ତି। ମୁଁ ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସ୍ ଜଣୁ ଜଣୁ ଧୀରେ ଧୀରେ କରେଇଦେବି। ଯାହା ଯେମିତି ବର୍ଷରେ ଏଇ ବର୍ଷଟି ଏମିତି କଟିଗଲା, ଲାଇଫ୍ରେ ଅପ୍ ଆଣ୍ଡ ଡାଉନ୍ ଚାଲେ, ତ କଟି ତ ଯାଇଛି। ଆଉ ମୁଁ ଆପଣଙ୍କୁ କହୁନାହାନ୍ତି ଆପଣ।
ଦେହଟା ଟିକେ ଭଲ ନାହିଁ, ଏଇ ଛୁଆଟାକୁ ଜଗିବି।
ଏବେ ଆମେ ଆସିକି ପହଞ୍ଚିଗଲୁ, ଦେଖିପାରୁଥିବେ। ପହଞ୍ଚିକି ଆମେ ଗାଡ଼ିଟା ପାର୍କିଂ କରିଦେଲୁ। ପାର୍କିଂ ବହୁତ ଭିଡ଼, ତ ସେମାନେ ସବୁ ଆସୁଛନ୍ତି। ଆସିକି ମୁଁ ଆପଣଙ୍କୁ ଜଣାଉଛି, ଏଇଟା ଗଭର୍ଣ୍ଣମେଣ୍ଟ ପାର୍କିଂଟା ଦେଖୁଥିବେ। ଏଇଠି ସବୁ ଆସିବେ, ଏଠି ପାର୍କିଂ ବି କରିଦେବେ। ଏଠି ଆସି କିଛି ଏଇ ବାଟେ ଗଭର୍ଣ୍ଣମେଣ୍ଟ ପାର୍କିଂଟା, ଆପଣ ଏଇଠି ପାର୍କିଂ କରିଦେଇକି ଆପଣ ଯିବେ। ଆମେ ନେକ୍ସଟ ଟାଇମ୍ ଆପଣ ଦେଖିଥିବେ, ମୁଁ ଯେଉଁ ମାସେ ତଳେ ଆସିଥିଲି, ଆମେ ଏଠି ପାର୍କିଂ କରିନଥିଲୁ, ସାଙ୍ଗମାନେ ସେଠି ପାର୍କିଂଟା କରିଥିଲୁ। ଦେଖୁଥିବେ ଆଜି ବହୁତ ଭିଡ଼, ବହୁତ ଭିଡ଼କୁ ବହୁତ ଶୀତ। ମୁଁ ଆଉ ଜାଣିପାରୁନୁ ଆପଣଙ୍କୁ S24ଟାରେ କେମିତି ଦେଖାଯାଉଥିବ, କିନ୍ତୁ ଦେଖନ୍ତୁ, ଏଇଟା ତ ଆଇଫୋନ୍ କ୍ୟାମେରା ନୁହଁ, ନହେଲେ ଆପଣଙ୍କୁ ଆଉ ଟିକେ ଭଲସେ କ୍ଲାରିଟି ପାଇ, ଭଲ କ୍ଲାରିଟି ତ ଆସୁଛି ମେ ବି, ବଟ୍ ଦେଖନ୍ତୁ କେତେ କୁହୁଡ଼ି ଗାଇସ୍, ବହୁତ ଭିଡ଼। ଏମାନେ ତାକୁ 50 ଟଙ୍କା ଦେଲେ। ମୁଁ ଏଟା ବ୍ଲଗ୍ରେ ଆଣିବାକୁ ଚାହୁଁନଥିଲି, କିନ୍ତୁ କ'ଣ କରିବି ଆଉ। ଦେଖନ୍ତୁ ତ।
ଦେଖ କୋଳେ ହଉଛନ୍ତି, ଜମାରୁ ଦବନି।
ଏମାନଙ୍କ ସହିତ ଆସିବେ ତାହେଲେ ଦୂରେଇକି ରୁହନ୍ତୁ। ଏବେ ସବୁ ତାଙ୍କୁ ସବୁଠୁ ଏ ଦି ଭଉଣୀ ହେଉଛନ୍ତି ଏଇନା ପୁରା ତାରିଣୀରେ କବ୍ଜା କରିଛନ୍ତି ଏମାନେ। ଦି ତାରିଣୀରେ ଏମାନେ ସବୁ କବ୍ଜା ଭଳିଆ। ନୂଆ ବର୍ଷ ପାଇଁ ଦେଖନ୍ତୁ ଆପଣ ଆସୁଛୁ କି ଆମେ ଏମିତି ଗେଟ୍ ଏଇଠି ଏଣ୍ଟ୍ରି କରିବୁ। ଆପଣଙ୍କୁ ତ ମୁଁ ଦେଖେଇଥିଲି ମୋ ପୂର୍ବ ବ୍ଲଗ୍ ଆସିଥିଲି ଆଉ ଥରେ। ଆଜି ସମସ୍ତେ ସବୁ ଆସିଛୁ, ଆପଣ ଦେଖି ଭିଡ଼ ହେଉଛି। ଆମେ ଏବେ ଭୋଗ କିଣି ସାରିବୁ। ଭୋଗ କିଣିଲା ବେଳକୁ ମିନିମମ୍ 1000 ଟଙ୍କା ଖଣ୍ଡେ ହେଇଗଲାଣି ନା। ବହୁତ ରେଟ୍ ଭୋଗ। ଘରୁ ଯେତେବେଳେ ଭୋଗ ନେଇକି ଆସୁଛନ୍ତି, ଘରୁ ନେଇକି ଆସନ୍ତୁ, ବେଟର ହବ। ଦେଖୁଛନ୍ତି ତ, ଖାଲି ନଡ଼ିଆ ଆଉ କ'ଣ ମାଆଙ୍କର ଇଏ 1100 ଟଙ୍କା ଟୋଟାଲ ସେ ଠୋଲିଟା। ଆମେ ଏତେ ଟଙ୍କା କିଣିବୁ? ଏଇଠୁ ଶସ୍ତାରେ ବି ନେଇପାରିବେ ଆପଣ, ଦେଖନ୍ତୁ।
ଏଇଗୁଡ଼ା କୋଉଠୁ?
ଆଉ ନଡ଼ିଆ 5 ଟଙ୍କା ଦେଲେ, କପଡ଼ାଟା 280 ପକେଇବି, 10 ଟଙ୍କିଆ କପଡ଼ା ବି ଅଛି ଆମର।
ଭୋଗ ଫୋଗ ଟିକେ ନେଇକି ଆସ।
ଗୋଟେ ପ୍ୟାକେଟ୍ ଘରୁ ଭୋଗ ଫୋଗ ନେଇ ଆସନ୍ତୁ, ବହୁତ ଭିଡ଼ ହେଉଛି, ବୁଝିଲେ। ବହୁତ 100 ଟଙ୍କା ନେଇକି ଆସନ୍ତୁ, 100 ଟଙ୍କାରେ ବହୁତ।
ଏଇଗୁଡ଼ାକ 30 ଟଙ୍କା।
ଆପଣଙ୍କୁ ମିଟଅପ୍ କରେଇ ନଥିଲି, ଦି ଜଣଙ୍କୁ ଜଣେଇଲି, କୁହନ୍ତୁ।
ଜଣେଇଲେ କଣ ଆଉ, ମତେ ଯୋଉ ଶୀତ ହଉଛି ଏଠି, ଯୋଉ ଶୀତ ଆଉ କୁହୁଡ଼ି, ମାନେ କହିବାରେ ମାନେ ଭୟଙ୍କର ପୁରା।
ଆମେ ଏଯାଏଁ କିଛି ଖାଇନୁ, ଦର୍ଶନ କରିକି ଆସିକି ଖାଇବୁ।
ଷ୍ଟାଇଲ ମାରି ସିନା ଜ୍ୟାକେଟ ମ୍ୟାକେଟ ଗାଡ଼ିରେ ରଖିଦେଇ ଯାଇନୁ, କିନ୍ତୁ ଶୀତ ଆଉ ସମ୍ଭାଳି ହଉନି। ଏଇ ଯାଇ ଖାଇନୁ, କିନ୍ତୁ ଆମର ତ ଭୋଗ କିଣା ସରିନାହିଁ। ଠାକୁରଙ୍କ ଦର୍ଶନ କରିକି ଠାକୁରଙ୍କ କତିରେ ଦର୍ଶନ କରିକି ଠାକୁରଙ୍କ କତିରେ ଦର୍ଶନ କରିକି ଆମେ ଖାଇବୁ।
ଆପଣ ଟିକେ ଖାଇ ଦେଇକି ଆସିବେ ସକାଳୁ, ଆମେ କିଛି ଖାଇନୁ। ତୁ ତ ସବୁ କହିବୁ, ଆଉ ମୁଁ କହିବି। ଆଉ ମତେ କାହିଁ ଆଲୁ, ସିଏ ତ କହିଦବ ଖାଇନି ଖାଇନି।
ମାଙ୍କ ପାଖରେ ଆସି ପହଞ୍ଚିଛୁ। ନୂଆ ବର୍ଷ ଏଇଠି ଶେଷ ହବ।
ତାପରେ ଆଉ
ଏଇରା ସେଇରା
ତୁ କୁଆଡ଼େ ଯାଉଛି, ମୋର କେବଳ ଖାଇବା କଥାରେ ହିଁ ଗୋଟେ ନଜର ସେ ଦେଖନ୍ତୁ ବା।
ସେ କହୁଥାଉ। ଆଉ ତାପରେ ନୂଆ ବର୍ଷ ଶେଷଟା ଦେବୁ କହିଦଉ।
ସେଇଠି ଦେଖନ୍ତୁ।
ମାଙ୍କ ଦର୍ଶନ ଭଲ ଲାଗୁଛି ଆଉ ହେଲେ ଦର୍ଶନ କରିନୁ, ସେ ମିଛୁଟାରେ କହିଲା ଭଲ ଲାଗୁଛି।
ଯାହା ଦର୍ଶନ ଆମର ହେଇଗଲା, ସେଇଟା ଭଲ ଲାଗୁଛି, ଖୁସି ଲାଗୁଛି।
ଦର୍ଶନ କରିକି ଜଣାଉଛୁ କଣ ହେଇଛି କଣ। ଆମର ଯଦି ପଇସା ଆସିବ ଆମେ ପୁଣି ଗୋଟେ ବଡ ଜାଗାକୁ ଯିବା, ଆଉ ଟ୍ରିପଟା ଯିବୁ ଆଉ।
ତ ଗାଈ ଯେତେବେଳେ ଆସନ୍ତୁ ଟିକେ ସକାଳୁ ଜଲ୍ଦି ଆସନ୍ତୁ, ଖାଇ ପିଇକି ଆସନ୍ତୁ ହେଲା। ଖାଇ ପିଇକି ଆସିଲେ ଆପଣ ଭଲସେ ବି ଦେଖିପାରିବେ, ଦର୍ଶନ ବି କରିପାରିବେ। ମୁଁ ଜାଣିପାରୁନି କେମିତି କ'ଣ ସାଉଣ୍ଡ ଆପଣ ଶୁଭୁଥିବ, ବହୁତ କୁହୁଡ଼ି। ଦେଖିଛୁ କୁହୁଡ଼ିଟା କୋଉ ଭଳିଆ, ଜଣା ପଡ଼ୁନି ତାରିଣୀ କତିକି ଆସିଛୁ। ତାରିଣୀ ମନ୍ଦିର ବି ଦେଖାଉନି, ଦେଖିଲେ। କିନ୍ତୁ ଆପଣ ଦେଖାଉଛୁ, ରୁହନ୍ତୁ, ଦେଖନ୍ତୁ, ମାନେ କୁହୁଡ଼ି ଦେଖନ୍ତୁ କୋଉ ଭଳିଆ। ତାପରେ ଇଏ କ'ଣ ଅଲ୍ଟ୍ରାଟାର କାମ ନୁହଁ ମୋତେ ଲାଗୁଛି।
ହ୍ୟାଲୋ ଗାଇସ୍,
ଭୋଗ ତ
ଏଠି ଏବେ କୁହୁଡ଼ି ପଡ଼ିଛି, ବହୁତ ଶୀତ ଲାଗୁଛି।
ଟିକେ ଜୋର କର, ଶୁଭୁନି।
ହ୍ୟାଲୋ ଗାଇସ୍, ଏଠି ବହୁତ କୁହୁଡ଼ି ପଡ଼ିଛି, ଶୀତ ହଉଛି। ଦେଖିପାରୁଥିବେ ଆମେ ତାରିଣୀ ମନ୍ଦିର ଆଇଛୁ।
ଗୋଟେ ଦେଖିବେ, ଆମେ 500 ଟଙ୍କା ଦେଇକି ଆଣିଲୁ ଏତିକି ଜିନିଷ। ନଡ଼ିଆ ପାଞ୍ଚଟା, ଇଏ ପାଞ୍ଚଟା ଦେଇକି 500 ଟଙ୍କା ଦେଇକି ଆଣିଲୁ। ଏବେ ଆମେ ଏଣ୍ଟ୍ରି କରୁଛୁ, ଦେଖିପାରୁଥିବେ।
ମା ତାରିଣୀଙ୍କ ଟଙ୍କା। ମୁଁ ଆପଣଙ୍କ ପାଇଁ ଫୋନ୍ଟା ଆଲାଉ କରୁଛି, ଫୋନ୍ ତ ଆଲାଉ ନାହିଁ। ଦେଖିଲେ ମୁଁ ଆପଣ କେତେ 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 ଦେଖିପାରୁଥିବେ। ଆମେ ଏବେ ଜୁହାର ହେଇକି ଗଲୁ, କିନ୍ତୁ ଫୋନ୍ ଆଲାଉ ନାହିଁ। ଆମେ ଫୋନ୍ ଆଲାଉ କରିକି ହିଁ ନେଉଛୁ ଆପଣଙ୍କ ପାଇଁ, ବୁଝିଲେ? ଆପଣଙ୍କ ପାଇଁ ହିଁ ନେଉଛୁ। ତ ଆପଣ ଦେଖିକି ଟିକେ ସପୋର୍ଟ କରନ୍ତୁ। ଦେଖନ୍ତୁ ଭିଡ଼ କୋଉ ଭଳିଆ। ନୂଆ ବର୍ଷ ବୋଲେ ଏମିତି ସବୁ ଭିଡ଼ ରହୁଛି, ଦେଖିପାରିଲେ? ହେଇଥିଲା ମା ଯୋଉଠି ଏଇଠି ରହିଯାଇଥିଲେ, ମୁଁ ଆପଣଙ୍କୁ ଶୁଣାଉଛି, କୁହନ୍ତୁ।
ମାନେ କି ରାଜା ସହ ଯାଉଥିଲା, ରାଜା କହିଲେ କି ମାଙ୍କୁ, ତୁ ଆଗେ ଆଗେ ଚାଲ, ମୁଁ ପଛେ ପଛେ ଯାଉଛି, ଟୋଟାଲ ପଛକୁ ଅନେଇବୁନି। ସେଠୁ ମା କଣ କହିଲେ ନା, ଏତେ ସମୟ ହେଲାଣି, ଟିକେ ପଛକୁ ଅନେଇ ଦେଲେ। କହିଲେ କଣ କିଛି ଶବ୍ଦ ଶୁଭୁନି, ମାନେ କଥାବାର୍ତ୍ତା କିଛି ଶୁଭୁନି, କିଛି ଚାଲ। ସେଇଠୁ ମା ପଛକୁ ବୁଲିକି ଅନେଇ ଦେଇଥିଲେ। ତାପରେ ରାଜା ଏଇଠି ମା ରହିଗଲେ ଆଉ ଏଇଠୁ ମନ୍ଦିର ହେଇଗଲା ଆଉ ତାପରେ।
ଯିବେ, ମୁଁ ଆପଣଙ୍କୁ ସର୍ଟ ଦେଖେଇବି।
ପ୍ଲିଜ୍ ସବସ୍କ୍ରାଇବ୍ ସପୋର୍ଟ କରନ୍ତୁ। ଆମର ଏମିତି ସବସ୍କ୍ରାଇବର ବଢ଼ିଲେ ଆମେ ପୁଣି ତମକୁ ନେକ୍ସଟ ବ୍ଲଗ୍ରେ ଭେଟିବୁ ଆଉ।
ଚାଲନ୍ତୁ ଗାଇସ୍। ଦେଖିଲେ ବହୁତ ଭିଡ଼, ବହୁତ ଭିଡ଼ ବି ଅଛି, ଦେଖିପାରିଲେ? ପ୍ରସାଦ ବି ହେଇଗଲାଣି। ଆମେ ଭାବୁଛୁ ପ୍ରସାଦ ସେବନ କରିକି ଯିବୁ କିମ୍ବା ସକାଳୁ, କାରଣ କିଛି ଖାଇକି ଆସିନୁ। ମାଆଙ୍କ ପାଖକୁ ଆପଣଙ୍କୁ ଦେଖେଇବି। ମିନିମମ୍ ମାସେ ତଳେ ଆମେ ଆସିଥିଲୁ, ଫେରେ ମୁଁ ଆପଣଙ୍କୁ ଆସି ଆଉ ଥରେ ଜଣାଉଛି। ଦେଖନ୍ତୁ, ମାଆଙ୍କ କତିରେ ନୂଆ ବର୍ଷଟି ଆମେ ଏଇଠୁ ଆରମ୍ଭ କରି ଏଇଠି ସେ ଘୋଡ଼ା ଯେତେବେଳେ ମାଆଙ୍କୁ ଡାକିଲେ, ଏଇଠି ପଛକୁ ବୁଲିକି ସେମାନେ ଅନେଇଥିଲେ। ସେଇଠୁ ଏଇଠୁ ଘଟଗାଁ ମା ତାରିଣୀ ଏଇଠି ରହିଥିଲେ। ଆଉ ବୁଝିଲେ, ମୁଁ ଏଇଟା ଆପଣଙ୍କ ଯେଉଁ ବ୍ଲଗ୍ଟା, ସେ ପ୍ରିଭିୟସ୍ ବ୍ଲଗ୍ରେ ମୁଁ ଆପଣଙ୍କୁ ଦେଖେଇ ନଥିଲି। ଏବେ ଆମେ ନଡ଼ିଆ ଫଡ଼ିଆ ସବୁ ଖାଇବୁ ବୋଲି ଏଠି ଭାବିଛୁ, ପ୍ରସାଦ ବି ସେବନ କରିବୁ, କିନ୍ତୁ ଏବେ ଆମେ ନଡ଼ିଆ ଚାଲିଛି। ଦେଖନ୍ତୁ, ଆପଣଙ୍କୁ ଖାଇବୁ। ଆଉ ସବୁ ଆସୁଛନ୍ତି ଆପଣ ଧୀରେ ଧୀରେ। ବ୍ଲଗ୍ଟା କେମିତି କ'ଣ ଲାଗୁଛି? ବର୍ଷର ଶେଷ ବ୍ଲଗ୍ ଏଇଟା ହେବ। ଭାବୁଛି ଆଜି ରାତି ସୁଦ୍ଧା ମୁଁ ଏଇଟା ଅପଲୋଡ଼ କରିପାରିବି। ସେତିକି ଭଲ ପାଇବା ଦେଖେଇଥିଲେ ମୁଁ ବ୍ଲଗ୍ଟା ଅପଲୋଡ଼ କରିଦେଇଥାନ୍ତି, କିନ୍ତୁ ଆପଣ ସେତିକି ତ ଭଲ ପାଇବା ଦେଖନ୍ତୁ, ତାଇ ବ୍ଲଗ୍ଟା ଅପଲୋଡ଼ କରିଦେବି। କାଲି ସକାଳକୁ ନୂଆ ବ୍ଲଗ୍ ନୂଆ। ଆଉ ଆଜି ଆମେ ରାତିରେ ଗୋଟେ ଫିଷ୍ଟ ବି କରୁଛୁ ଗାଇସ୍। ତ ଆପଣ ଜିରୋ ନାଇଟ୍ ସେଲିବ୍ରେସନ୍ ହେବ। ମୋ ମାଆଙ୍କ କତିରେ ଦୁଃଖ ଆଉ ତ ଜୀବନରେ ଦୁଃଖ ଚାଲି। ଦେଖନ୍ତୁ, ଏବେ ଆମେ ଆସିଛୁ ଫ୍ରଣ୍ଟକୁ। ଫ୍ରଣ୍ଟକୁ ବି ଆପଣ ଫଟୋ ଉଠେଇବୁ। ଫଟୋ ଉଠେଇକି ମୁଁ ଆପଣଙ୍କୁ ଜଣେଇ ଦିଅନ୍ତୁ ଆପଣ ଦୁଃଖ ଦର୍ଶନ। ଆଜି ଲାଷ୍ଟ ହେଉଛି ବର୍ଷର ଶେଷ ଦିନ। ତ ମାଆଙ୍କ କତିକି ଆମେ ଆସିଛୁ। ଦେଖନ୍ତୁ, ମୁଁ ଆପଣ ମାଆଙ୍କ ଦର୍ଶନ କରିଦେବି, ମାଆଙ୍କ ତାରିଣୀ ଭିତରୁ। ତ ଦର୍ଶନ କରିକି ଆରାମସେ ଆସିସାରିଲୁଣୁ। ଦର୍ଶନ କରି ବଢ଼ିଆ ସେ ଦର୍ଶନ ହେଇଗଲା। ଏବେ ନ୍ୟୁ ଇୟର୍ ପାଇଁ ଗୋଟେ ନୂଆ ମାନେ ରୁଲ୍ ରେଗୁଲେସନ୍ ବଢ଼ିଆ ସେ କରିଛନ୍ତି, ଆପଣ ଦେଖିପାରୁଥିବେ। ଏପଟ ଲାଇନ୍ କରି ସେପଟ ଗେଟ୍ ନୁହଁ, ଏପଟ ଗେଟ୍ରେ ଛାଡ଼ୁଛନ୍ତି। ବିନା ପିଆଜ ହୋଟେଲ ତ ଖାଇହେବନି, ତ ଆପଣ ଜାଣିଥିବେ ମୁଁ ବିନା ପିଆଜ ଲୋକ, ନନଭେଜେରିଆନ୍। ତ ଆଜି ତ ନନଭେଜ୍ ଖାଇବାକୁ ପଡ଼ିବ, ବିନା ପିଆଜ ଲୋକ ବି। ଏଇଠି ଭାବୁଛୁ ଟିକେ ଦହିବରା ଟ୍ରାଏ କରିବୁ। ଏଇଠି ପାର୍କିଂ ବାହାରେ ଟିକେ ଟ୍ରାଏ କରିକି ଆପଣଙ୍କୁ ଆମକୁ ଜଣାଉଛୁ। ଆଉ ଦର୍ଶନ କରିକି ଆମେ ଜଷ୍ଟ ଦହିବରାଟା ଖାଇଦେଲୁ, ଆପଣ ଦେଖିଥିବେ। ଦହିବରାଟା ଆପଣ ଖାଇଦେଇକି ଏବେ ଜଷ୍ଟ ବାହାରି ଯିବୁ। ଭାବୁଛୁ କୁଆଡ଼େ ଯିବୁ, ଗୁଣ୍ଡିଚା ଘାଇ କି ସାନ ଘାଗରା କି ବଡ଼ ଘାଗରା ବୁଲିକି ଆପଣଙ୍କୁ ମୁଁ ଜଣାଉଛି। ଗାଡ଼ିଟା ଆମର ପାର୍କିଂ ବି ସେଠି ଅଛି। ଖରା ଏଇଖିଣା ଦେଖିବେ, ଆପଣ ଜାଣିପାରୁଥିବେ ବ୍ୟାକଗ୍ରାଉଣ୍ଡରୁ, ଖରାଟା ଏଇଖିଣା ହିଁ ଦେଖାଗଲା। ତ ଖାଇକି ଏମିତି ସବୁ ଟିକେ, ଆଉ ସକାଳୁ ଖାଇ ନ ଗ୍ୟାସ୍ ଫ୍ୟାସ୍ ଟିକେ ହେଇଗଲାଣି ଲାଗୁଛି। ତ ଖାଇକି ଆମକୁ ଜଣାଉଛୁ। ଆଉ ତାପରେ ଦେଖନ୍ତୁ କୁଆଡ଼େ କୁଆଡ଼େ ଅଛି। ତ ରାତିରେ ବି ଆଜି ଶୁଭେଚ୍ଛା। ଏବେ ଆମେ ଆସିଯାଇଲୁଣୁ ସେଠି ଦେଖି ବୁଲି ବୁଲାକି ଦହିବରା ଟିକେ ଖାଇଦେଇକି ଆସିଥିଲୁ। ଆପଣ ଦେଖିଥିବେ ତାରିଣୀ ଯଦି ଏପଟେ ଆସିବେ, ଏପଟେ ତାଙ୍କ ହାଇୱେଟା ଏଇପଟେ ଆସିକି ଆଜି ଭାବିଛୁ ଦେଖିବା ହୋଟେଲ ତାରିଣୀ ନହେଲେ ନାହିଁ ହୋଟେଲ ହେବେନି, ଆମେ ଖାଇବୁ ଏখাନେ ଲଞ୍ଚ କରିବୁ। ତ ଗାଇଜ୍, ଆମ ସହିତ ଯୋଡ଼ି ହେଇକି ରୁହନ୍ତି, ମୁଁ ଆପଣଙ୍କୁ ଦେଖାଉଛି କ'ଣ ଆମେ ଲଞ୍ଚ କରିବୁ କ'ଣ ନାହିଁ। ମୁଁ ଆଜି ଅଲ୍ଟ୍ରାରେ ଭିଡ଼ିଓ କରୁଛି, ଦେଖିବା ଅଲ୍ଟ୍ରାରେ କ'ଣ କେମିତି ଆସୁଛି। ଆଇଫୋନ୍ ଆଜି କରିନି। ତ ଦେଖିବା, ଏଇଟା ବିନା ପିଆଜ ହୋଟେଲଟା ଦେଖିବା, ବିନା ପିଆଜଟା ଖାଇକି ଆପଣଙ୍କୁ ଜଣାଉଛୁ ଟେଷ୍ଟ କେମିତି କ'ଣ ଜଣେଇକି ମୁଁ ଆପଣଙ୍କୁ ଜଣାଉଛି। ଆଉ ଉଷୁନା ଅର୍ଡ଼ର କରିଦେଇଛୁ, ଅରୁଆ ଖାଇବା ବୋଲି ଭାବୁଥିଲୁ, କିନ୍ତୁ ଆମେ ଉଷୁନା ଅର୍ଡ଼ର କରିଛୁ। ଉଷୁନାରେ ଆପଣ ତ ଜାଣିଥିବେ ମିଲ୍ରେ 4-5ଟା ଖଣ୍ଡେ ଆଇଟମ୍ ରହିବ। ଆଉ ଯେଉଁଟେ ଠାକୁରଙ୍କ ପାଖକୁ ଆସିছে ବୋଲି ଭେଜ୍ ଖାଇବା କଥା, ଆପଣ ବି ଜାଣିଛନ୍ତି। ତ ଭେଜ୍ ଆମେ ବହୁତ କମ୍ ଖାଉ, ତ କ'ଣ କରିବା, ଆଜି ଭେଜ୍ ଖାଉଛୁ, ଭେଜ୍ କମ୍ ଖାଉ। ତ ଗାଈ, ମୋ ହେୟାର ଷ୍ଟାଇଲ୍ଟା ଟିକେ ଗୁଣ୍ଡା ଭଳିଆ ଦେଖାଯାଉଛି, ଟିକେ ଚୁଟି ଗୁଡ଼ା ବଢ଼ିକି ମାନେ ମଝି। ଆପଣ ଷ୍ଟୋରି ତ ଦେଖିଦେଇଥିବେ, ଦେଖି ସାରିଲା ପରେ ମୁଁ ଚୁଟିର ହେୟାର ଷ୍ଟାଇଲ୍ଟା ଟିକେ ଗୋଟେ ମିଲ୍ଟା ମୁଁ ଆପଣଙ୍କୁ ଅର୍ଡ଼ର କରିଦେଉଛି। ମୁଁ ଆପଣ ମିଲ୍ରେ ଦେଖୁଛି କ'ଣ କ'ଣ ଆସୁଛି। ଗାଇସ୍ ଦେଖନ୍ତୁ, ଭାତ, ଡାଲି, ଇଏ ସେ ସବୁ ଆଇଟମ୍ ପଡ଼ିଛି। ଦେଖନ୍ତୁ କରୁଛୁ, ମୁଁ ଆପଣଙ୍କୁ ଦେଖାଉଛି। ଏଇଟା କିଏ ଗୋଟେ ଶାଗୁଆନ ପତ୍ର ଦେଇଛି, ମସ୍ତ ଲାଗିବ। ମୁଁ ଆପଣଙ୍କୁ ଜଣାଉଛି କେମିତି ଖାଇକି। ଆଉ ଜଣାପଡ଼ିଲା ଗାଇସ୍, ଟେଷ୍ଟ ଠିକ୍ଠାକ୍ ଅଛି। ବିନା ପିଆଜ ରସୁଣ ତ ଜାଣିଥିବେ, ବିନା ପିଆଜ ରସୁଣ ଆମେ ହାବିଟ୍ ହେଇଗଲାଣି ଖାଇ ଖାଇବା ବିନା ପିଆଜ ରସୁଣ। ଦେଖୁଛୁ ବହୁତ ମସରୁମ୍, ସ୍ପେଶାଲ ମସରୁମ୍ ଅର୍ଡ଼ର କରୁଛୁ, ଆମେ ଟେଷ୍ଟ କରିବୁ ଜଣୁଛୁ। ଦୟାକରି ଟିକେ ଆପଣ ଆସିବେନି। ଦେଖନ୍ତୁ, ଫାଲତୁ ହୋଟେଲ ମୁଁ ଖାଇଲି, ଗୋଟେ କିନା ଇଏ ବାହାରିଲା, କ'ଣ କହିଲେ, ଚୁଟି ବାହାରିଲା। ଚୁଟି ଏଇଠି ପକେଇଲି, କ'ଣ ବାହାରିନି ଚୁଟି? ସୌମ୍ୟା, ବାହାରିଲା ନା ଚୁଟି? ତ ଗାଈ ଦେଖନ୍ତୁ, ସେ ଖାଉଥିଲେ ଚୁଟି ବାହାରିଲା।
ଭଲ ଅଛି ଏଠି, ପଇସା ଅଧିକ।
ପଇସା ଅଧିକା ଏଇଥିରେ କହିବେ ଲୋକଙ୍କର, ତମ ହୋଟେଲରେ ଅଧିକ। କ'ଣ କହିବି ଆଉ, ଛାଡ଼। ଆଉ ବାହାରକୁ ଯାଇ ଖାଉନା, ଏ ପାଣି ଗଲେ ଯାଇ ଏଠି ଖାଉଛ ବୋଲି ଜାଣିପାରୁନା। ଛାଡ଼, ଚୁଟି ବାହାରିଲାଣି ଗାଈ ମୋ ଗାଈ। ଏବେ ଆମେ ଲଞ୍ଚ କରିକି ଆସିସାରିଲୁଣୁ।
ତ ଦେଖୁଥିବେ, ମୁଁ ଖାଇଲା ଭିତରେ ଚୁଟି ବାହାରିଲା, ତ ଫାଲତୁ ଲାଗିଲା, ଖାଇଲା ଭିତରେ ଭଲ ଲାଗିଲାନି। ତ ଆପଣଙ୍କୁ ମୁଁ ହୋଟେଲଟା ଦେଖେଇ ଦେଉଛି। ଆଉ 30 ଟଙ୍କା ନା 120 ଟଙ୍କା ମିଲ୍ ନେଲେ, ଭଲ ଲାଗିଲାନି। ତ ଚୁଟି ଭଲ ଲାଗିଲା, ଚୁଟି ବାହାରିଲା, ଭଲ ଖାଇବା ଟେଷ୍ଟ ନାହିଁ, ବିନା ବେସନ ବି କ'ଣ ଲାଗିବ ଆପଣଙ୍କୁ? ଯଦି ଖାଇବାକୁ ଆସୁଛନ୍ତି ଟିକେ ଆସନ୍ତୁ, ଭଲ ଲାଗିଲାନି ଟୋଟାଲି।
ମୁଁ ପଳେଇ
ଖାଇକି ଆଇସ୍କ୍ରିମ୍ ଖାଇକି ଆମେ ଜଣାଉଛୁ ଆପଣଙ୍କୁ। ଏଇଟା ଟିକେ ଚିଲି ଆଉ ମସରୁମ୍ଟା ଟିକେ ଭଲ ଲାଗିଲା, ଜଣା କିଛି ନୁହଁ। ଚୁଟି ଫୁଟି ବାହାରୁଛି ଆଉ ବିହେଭିୟର ଷ୍ଟାଫ୍ଙ୍କର ସେମିତି ନର୍ମାଲି। ତ ମୁଁ କହିଲି କି ଜଣା ବି ନାହିଁ, ଏତେ ଭଲ ଲାଗିଲାନି। ତ ଆଇସ୍କ୍ରିମ୍ ବିହେଭିୟର ଥିଲା, ବିହେଭିୟର କ'ଣ ଭଲ ଥିଲା?
କାଳୁ ଭାଇ ଏମିତି କୁହନି, ବିହେଭିୟର ଭଲ ଥିଲା।
ମୁଁ ତ ତାକୁ କହିଲି, ତା ମାଲିକକୁ କିଛି କହିଲି, ମାଲିକ କିଛି କହିଲେନି, କହିଲେ ହଁ ହଁ ମାରିଦେଲେ। ସେ ତ ଖାତିରି ଜାଣିଥିବେ। ତ ଛାଡ଼ନ୍ତୁ ସେ କଥା, ଆଇସ୍କ୍ରିମ୍ଟା ଖାଇକି ଜଣାଉଛୁ କେମିତି କ'ଣ ଲାଗିଲା। ତାପରେ ଆମେ ଭାବୁଛୁ ଯିବୁ କେଉଁଠି, ଗୁଣ୍ଡିଚା ଘାଇ, ସାନଘାଗରା କି ବଡ଼ଘାଗରା ଯିବୁ, ବୁଲିକି ଆପଣଙ୍କୁ ଜଣାଉଛୁ। ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ ଗାଇସ୍। ଆପଣ ମୁଁ ଲକି ଦିଦିଙ୍କୁ ପଚାରୁଛି, ଲକି ଦିଦି କେମିତି ଖାଇଲେ, କ'ଣ ଲାଗିଲା?
ମତେ ଠିକ୍ ଠାକ୍ ଲାଗିଲା ଆଉ।
ଚିଲି ଆଇଟମଟା
ଚିଲି
ଚିଲି ତ କିଛି ଚିଲି ତ କିଛି ନଥିଲା।
ଯୋଉ ମାଛ ଛତୁଟା।
ଛତୁଟା ମତେ ଜମାରୁ ଭଲ ଲାଗିଲାନି, ବେସରଟା ପୁରା ଅଧିକ ଘାଣ୍ଟି ଦେଇଥିଲେ ପୁରା ପୁରି କଷି ଦେଇଥିଲେ।
ଚିଲି ତ କିଛି ନଥିଲା। ତମକୁ ଚିଲି ଦେଇଥିଲେ?
ତାହେଲେ ତମକୁ କେମିତି ଲାଗିଲା ଚିଲି କୁହ?
ହଁ, ଦେଇଥିଲି।
କି ଚିଲି?
ମୁଁ କହୁଛି ଖାଲି କ୍ଷୀରି ପାମ୍ପଡ଼ ଖାଇଥିଲି, ସେଠି ଯୋଉ ଦହିବରା ଖାଇ ଦେଇଥିଲି, ଆଉ ମତେ ଭଲ ଲାଗିଲାନି କିଛି ଖାଇବାକୁ ସେଠି।
ତମକୁ?
ଆମକୁ ଏତେ ଭଲ ଲାଗିଲାନି ଯେ ଚିଲି ଫିଲି। ଆମକୁ ତ ତମକୁ ଦେଇଥିଲେ ଚିଲି, ଆମକୁ ଦେଇନଥିଲେ।
ହଁ, ଆମକୁ ତ ଚିଲି ଦେଲେ, ତମକୁ କାହିଁ ଦେଲେନି?
ଆମକୁ ଦେଇନଥିଲେ, ଚଳିବ, ଏତେ ବି ଖାସ୍ ନଥିଲା।
ତ ଦେଖନ୍ତୁ ଗାଇସ୍, ଏନ୍ଏଚ୍ରେ ଆସିବେ, ଏନ୍ଏଚ୍ରେ ଆସିକି ଏଇ ବାଟେ।
ଆମକୁ ଦେଇଥିଲେ ନା ତମକୁ ଦେଇଥିଲେ?
ଆମକୁ ବା ଦେଇଥିଲେ, ଆମକୁ ବା ଦେଇଥିଲେ।
ସରି, ମୁଁ ତମ ସହିତ ନଥିଲି କି?
ତ ସୌମ୍ୟ, କେମିତି ଲାଗିଲା?
ବଢ଼ିଆ ନାହିଁ।
ସୌମ୍ୟ ତ ସେ ଦହିବରା ଖାଇଦେଲା, ଭାତ ଖାଇପାରିଲାନି, ଗୋଟେ ମିଲ୍ ନଷ୍ଟ କଲା।
ଏ ସେ ଦେଖ ଗୋଟେ ମିଲ୍ ନଷ୍ଟ।
ଗୋଟେ ମିଲ୍ ପୁରା ନଷ୍ଟ କଲା ଛତୁ ଖାଇଦେଲେ।
ହଉ ଛାଡ, ମନ ଦୁଃଖ କରନା, ଛତର ଖାଇ ଲକି ଦେଖି
ଆଇସ୍କ୍ରିମ୍ କେମିତି ଭଲ ଲାଗୁଛି?
ତମକୁ କି ଚିଲି ଦେଇଥିଲେ?
ଭଲ ନା।
ହେଲେ ନାଇଁ।
ଆଇସ୍କ୍ରିମଟା ହିଁ ଭଲ ଲାଗିବ।
ଛଡ଼େଇ ଖାଇଦେ।
ହଁ, ଭାଇଆ ହେଇଗଲା ବି।
ଗାଇଜ୍, ଏବେ ଆମେ ଜଷ୍ଟ ଖାଇକି ଆସିସାରିଲୁ। ଖାଇକି ଆସି ରିଭ୍ୟୁ ବି ଆପଣଙ୍କୁ ଦେଇଦେଲୁ। ଏପଟେ ଏନ୍ଏଚ୍ରେ ଏଇ ବାଟେ ଆସିବେ, ଏନ୍ଏଚ୍ରେ ଏପଟେ ଆସିଲେ ଘଟଗାଁ ସେପଟେ ତାରିଣୀ, ଦେନ୍ ଏନ୍ଏଚ୍ରେ ଏଇଠି ହୋଟେଲ ତାରିଣୀ, ବୁଝିଲେ? ଦେନ୍ ସେଠି ସବୁ ହୋଟେଲ ହେଭେନରେ ଖାଇଥିଲେ ମେ ବି ଭଲ ହେଇଥାନ୍ତା। ତ ଆମେ ଭାବୁଛୁ ସେଇଠି ଖାଇଥିଲେ ଭଲ ହେଇଥାନ୍ତା। ତ ଜାଣିଥିବେ, ପଛରେ ରିଗ୍ରେଟ୍ କଲେ କିଛି ହେବନି, ତ ଖାଇ ଦେଇଥିଲେ ବେଟର୍ ହେଇଥାନ୍ତା। ତ ବ୍ଲଗ୍ ବି ଆସୁନଥିଲା କଣ୍ଟିନ୍ୟୁଅସଲି, କ'ଣ ପାଇଁ ନା ଟିକେ ମୋ ଗୋଡ଼ ଟିକେ ଛୋଟ ଆକ୍ସିଡେଣ୍ଟ ହେଇଯାଇଥିଲା, ଯିଏ ଆପଣ ଜାଣିଥିବେ ମୋ ଭିତରେ ଟିକେ ମୋ ଗୋଡ଼ ନଖଟା ଟିକେ ଉଠିଯାଇଛି, ନଖଟା ଟିକେ ଉଠି ଯାଇଥିଲା, ନଖଟା ଉଠି ଯାଇଥିଲା। ତ ଏବେ ନଖଟା ଶୁଖିଗଲାଣି। ତ ଛୋଟ ଆକ୍ସିଡେଣ୍ଟ ହେଇଯାଇଥିଲା, ସେ ଭିତରେ ବ୍ଲଗ୍ ଆସିପାରୁନଥିଲା। ଏବେ ବ୍ଲଗ୍ ଆଜି ଲାଷ୍ଟ ବ୍ଲଗ୍ ହେଉଛି ଏଇ ବର୍ଷର। ତ ଧୁଆନ୍ଧାର ଆପଣ ସପୋର୍ଟ କରନ୍ତୁ, ଆପଣ ବ୍ଲଗ୍ ବି ଦେଖିବେ। ଆମେ କୁଆଡ଼େ କୁଆଡ଼େ ଯାଉଛୁ ଏବେ ସାନଘାଗରା ଯିବୁ ଭାବୁଛୁ, ସେଠି ଗୋଟେ ଶିବ ଟେମ୍ପଲ୍ ଅଛି। ତ ଷ୍ଟାଣ୍ଡ କିଣିବାକୁ ପଡ଼ିବ, ହାତ ଧରି କଲାବେଳେ ବ୍ଲଗ୍ଟା କାଟୁଛି ହାତ। ଚାଲନ୍ତୁ, ମୁଁ ଆପଣ ସାନଘାଗରା ଏକାଥରେ ଦେଖାଉଛି କୁଆଡ଼େ ଯାଉଛି, ଆପଣ କୋଉଠି ଯାଇ ଦେଖାଉଛି ଘାଗରାରେ। ତ ଗାଇଜ, ଆପଣ ଦେଖିପାରୁଥିବେ ସାନ ମାଆଙ୍କ ପାଖରୁ ବୁଲିକି ଟିକେ ମାଆଙ୍କ ବାସସ୍ଥଳୀ ସାନଘାଗରା ଟିକେ ବୁଲିକି ପଳେଇ ଆସିଲୁ।
ଗାଡ଼ି ଅଛି।
ଏବେ ବୁଲିବାକୁ ଜଷ୍ଟ ଆମେ ଆସିଲୁ, ଏଠି ଆସିକି ଜଷ୍ଟ ଆସି ପହଞ୍ଚିଲୁ। ତ ଦେଖିପାରୁଥିବେ, ହଁ, ଶୋଇପଡ଼ିଥିଲୁ ଟିକେ ବୁଲିକି ଆରାମସେ।
ଏଠି ଭୋଜି କରିବା ପାଇଁ ବି ଅର୍ଡର।
ଏପଟେ ଆପଣ ସାନ ଘାଗରା, ଏପଟେ ଆସିକି ଆପଣ ପାର୍କିଂରେ ବି ଯାଇପାରିବେ, ଆରାମସେ ଯାଇପାରିବେ। ଆଉ ଟିକେଟ୍ ମଧ୍ୟ କଟା ହେଉଛି ନା, ଟିକେଟଟା କାଟିକି ଆପଣଙ୍କୁ ଜଣାଉଛୁ ଆଉ ଟିକେଟ୍ କେତେ ଟଙ୍କା ନେଉଛନ୍ତି। ଦେଖୁଥିବେ, ଏବେ ଆମେ ଆସି ପହଞ୍ଚିଗଲୁ କୋଉଠି ଏଇଟା ସାନଘାଗରାରେ ପହଞ୍ଚିକି ତ ଗାଡ଼ି ପାର୍କିଂ ଫାର୍କିଂ କରିକି ଟିକେଟ୍ କାଟିକି ଭାବୁଛୁ ବୋଟିଂ କରିବୁ ବୋଲି। ବୋଟିଂରେ ବି ବହୁତ ଭିଡ଼ ଦେଖନ୍ତୁ, ନ୍ୟୁ ଇୟର୍ଟା ପୂର୍ବ ଦିନ ବୋଲି ଦେଖନ୍ତୁ କେତେ ଭିଡ଼, ଫିଷ୍ଟ ଫିଷ୍ଟ ବି କରିହେବ। ଦେଖନ୍ତୁ, ମୁଁ ଆପଣଙ୍କୁ ବୋଟିଂର ମଜା ନେଇକି ମୁଁ ଆପଣଙ୍କୁ ଜଣାଉଛି। ଦେଖନ୍ତୁ, ଆମେ ଭାବୁଛୁ ବୋଟିଂ କରିବୁ ବୋଲି।
ଆମେ ଚାରି ଜଣ, ଲକି ଦେଇ, କାଳୁ ଭାଇ ଆଉ କୁନ ଧନ।
हम चारों करेंगे, करके बता दें आपको कैसा लगता है।
ଚାଲନ୍ତୁ ଦେଖିବା ଶିବ ଠାକୁରଙ୍କୁ ଦେଖିବା।
ତ ଆପଣ ମୁଁ କହିଥିଲି ଯେଉଁ ଶିବଟା, ଏଇଟା ଶିବ ଟେମ୍ପଲଟା ଆମ ଯାଜପୁରରେ ବି ଗୋଟେ ଅଛି ମେ ବି, ଦେଖିପାରୁଥିବେ। ୱାଓ। ତ ଆମେ ଆପଣ ବୋଟିଂ କରିକି ଜଣାଉଛୁ କେମିତି କ'ଣ ଲାଗୁଛି। ଦେଖନ୍ତୁ, ଆମେ ବୋଟିଂ କଲାବେଳେ ମୁଁ ଆପଣଙ୍କୁ ଦେଖେଇବୁ। ଆଉ
ଗୋଡ ବୁଲେଇକି ତା ଦେହରେ ପଶିବେ।
ଦେଖିପାରୁଥିବେ, ଆମେ ଆସି ଯାଇଛୁ ବୋଟିଂ କରିବାକୁ। ଦେଖନ୍ତୁ ଗାଇସ୍, ଗାଇସ୍ ଦେଖନ୍ତୁ, ଗାଇସ୍ ଦେଖନ୍ତୁ, ଆମେ ବୋଟିଂ।
ଚଲେଇ ପାରୁନି।
यहाँ पानी है और हम है, बहुत ठंडा ठंडा
ଫାଲତୁ ଟିକେ
କର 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 କର।
पानी है।
ଏଇ ଦେଖା ଦେଖା, ବଢିଆ ଥଣ୍ଡା ଥଣ୍ଡା।
ଗାଇସ୍ ଦେଖନ୍ତୁ, ପାଣିଟା ପୁରା ଚିଲ୍ ଅଛି, ମାନେ ପୁରା ଚିଲ୍। ଦେଖନ୍ତୁ, ମୁଁ ଆପଣଙ୍କୁ ଫିଲ୍ କରି ଦେଖାଉଛି। ଫୋନଟା ଯଦି ଗଳି ପଡ଼ିବ, ମୋ ଦେଇ ମାରିଦବ ମୋତେ। ତ ଗାଇସ୍ ଦେଖନ୍ତୁ, ଦେଇ ଯଦି ଦେଖିବ ବି କିଛି କହିବନି, ମୁଁ କାରଣ ଜାଣିଛି ଭାଇ ବି କିଛି କହିବେନି।
ସାଡକୁ ଦେଖା ନା।
କେମିତି ଆସିଗଲ?
ପାଣିଟା ଦେଖନ୍ତୁ, ପୁରା ଥଣ୍ଡା। ଚାଲ ଚାଲ, ଜଲ୍ଦି ଚାଲ, ସେ କଣ।
ଚଲଉନି, ଜଲ୍ଦି ଚଲା। ଗୋଡ
ନହେଲେ ରହିଯାଉନୁ, ରହିଯା, କିଛି ହବନି, ରହିଯା।
ତ ଗାଇଜ୍, ଆମେ ଥକି ଗଲୁଣୁ, ଏଇଠୁ ସେଇଠୁ ଏତିକି ଆସିକି ଏତିକି ଥକି ଗଲୁଣୁ, ବହୁତ ବାଟ ପଳେଇଲୁଣୁ।
ହଁ, ଏଟା କଣ କାଳେ ବୁଲୁଥାଏ।
ଦେଖନ୍ତୁ ପାଣିଟା,
କାଳୁ ମାର ମାର ମାର।
ଆଉ ସେ ଶିବ ବୁଲେଇ ଦେନି।
ପାଣିଟା ଦେଖନ୍ତୁ। ବର୍ଷର ଶେଷ ଆଜି ଦିନ, ଆମେ କୋଉଠି ଆଜି କୋଉଠି ଆମେ ବୋଟିଂ କରୁଛୁ ଦେଖିବା। ଆଜି ପୁରା ଥଣ୍ଡା ଥଣ୍ଡା ପାଣି। ମୁଁ ଆପଣଙ୍କୁ ଏମିତି ବନାରସରେ ବି ଦେଖେଇଥିଲି ସେ ପାଣି, ଆଜି ଏ ପାଣି ଆପଣଙ୍କୁ ଦେଖାଉଛି।
ଏବେ ଓଡିଶା ପାଣିଟା।
କୋଉ ପାଣି ଏଟା? ଏଇଟା ଓଡ଼ିଶା ପାଣି। ଆପଣ କେଉଁଝର ନେଚର ପାଣି, ସାନ ଘାଗରା ନେଚର ପାଣି।
ଆମ ସାନ ଘାଗରା, ସାନ ଘାଗରା।
ତ ଆପଣ ଦେଖିପାରୁଥିବେ ପ୍ରକୃତିର ସୌନ୍ଦର୍ଯ୍ୟ କେତେ, ମୁଁ ଯେତେ ନ କହିଲେ ବି ସରିବନି।
ମାରିଦେ ମାରିଦେ।
ତ ଆପଣ ଜାଣିପାରୁଥିବେ ଦୃଶ୍ୟଟା କୋଉ ଭଳିଆ।
ମୁଁ ବୋଟିଂ କରୁଛି।
ଆପଣ ଜଣ ପର ପର୍ସନ ମଧ୍ୟ 50 କି 60 ଟଙ୍କା ନବ, ମୁଁ ଠିକ୍ ସେ ଜାଣିନି, କିନ୍ତୁ ଆପଣ ଆସନ୍ତୁ,
30 ଟଙ୍କା।
କାଳୁ ଭାଇ, ବୋଟିଂ ଟା କର ହେଠି।
ଦେଖିକି ଆସନ୍ତୁ, ବଢ଼ିଆ ସେ। ଗାଇଜ୍, ଏ ବର୍ଷଟି ଆମର ଏଇଠି ଶେଷ ହେଇଯାଉଛି। ମୁଁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି, ଆପଣଙ୍କୁ ଭଲ ବି ପାଉଛି, ଆପଣ ବି ମୋତେ ଭଲ ପାଆନ୍ତୁ, ସପୋର୍ଟ କରନ୍ତୁ। ଆଉ କ'ଣ କହିବି ଗାଇସ୍, ଏମିତି ଚାଲିବ ବ୍ଲଗ୍, ଚାଲନ୍ତୁ। ଆଉ ମୁଁ 2025 ଷ୍ଟାର୍ଟିଂ ବ୍ଲଗ୍ କରିଥିଲି। ଆଜି ବ୍ଲଗ୍ଟା ଏଇଠି ଶେଷ ହେବାକୁ ଯାଉଛି। କାଲିଠୁ ନୂଆ ବ୍ଲଗ୍ ଷ୍ଟାର୍ଟ ହେଇଯିବ।
ନାଇଁ, ଟିକେ ଆଇସ୍ତା ଆଇସ୍ତା ମାର, ଭଲ ଲାଗୁଛି।
ହଁ।
କାଲିଠୁ ନୂଆ ବ୍ଲଗ୍ I ସୃଷ୍ଟି ହେବ, ସରି, ଷ୍ଟାର୍ଟ ହେବ, ସୃଷ୍ଟି ହେବ ମୁଁ କହିଲି। ଦେନ୍ କାଲିଠୁ ଆମର ଆଜି ରାତିରେ ବି ଜିରୋ ନାଇଟ୍ ସେଲିବ୍ରେସନ୍ ହେବ, ସେଟା ବି ଆପଣ ଦେଖିବେ ଫିଷ୍ଟ ମାଧ୍ୟମରେ, ମୁଁ ଆପଣଙ୍କୁ ଜଣେଇବି।
ବୁଲା ନେଇକି ଆଉ ବୁଲା ଏମିତି ତୋ ଆଡ଼କୁ ସେଇଟା ଡ୍ରିଫ୍ଟ ମାରିବା।
କାରଣ ଆଜି ଗୋଟେ ନୂଆ ବର୍ଷ, ଆମେ ଆଇଁଷ ଖାଇବୁନୁ, ସରି,
ମୋଡ଼ ମାରିଲେ ସିଆଡ଼େ ଯାଉଛି।
ହଁ ବା, ସିଆଡ଼େ ଯିବ ପା।
ନନଭେଜ ଖାଇବୁନୁ, ଆମେ ଖାଇବୁ। ତ ଗାଇଜ, ଆପଣ ଦେଖନ୍ତୁ, ପଛରେ ବି ମହାଦେବ, ହର ହର ମହାଦେବଙ୍କ କଥା ନାଁ କହିକି ଆମେ ଆଜି ଷ୍ଟାର୍ଟ କଲୁ।
ଆମେ ଖାଇଲେ ନେଇକି
ଏବେ ସୂର୍ଯ୍ୟକିରଣ ଟିକେ କମିଗଲା, ତ ଆପଣ ବି ଦେଖିପାରୁଥିବେ ଭିଡ଼ିଓ କ୍ୱାଲିଟି କ'ଣ କେମିତି ଆସୁଥିବ।
ଏଇଠି ଥାଉ, ଟିକେ ରଖିଦଉନୁ ବଞ୍ଚିବା।
ହଁ, ଟିକେ ବଜିଆ।
ତ ଆପଣ ଏମିତି ପ୍ରକୃତିର ସୌନ୍ଦର୍ଯ୍ୟ ଏମିତି ନିଅନ୍ତୁ ଆସିକି ଥରେ ଥରେ। ମୋ ନାଁ କହିଲେ ଡିସକାଉଣ୍ଟ ମିଳିବ, ଯଦି ନ କହିବେ ମିଳିବ ବି ନାହିଁ।
ମିଛ ମିଛ, କିଛି ମିଳିବନି।
ମିଛ ସତ ତ ଦୁନିଆ ଚାଲିଛି।
ହେଇ ସେଠି ଝରଣା ପୁଣି ଯିବ, ରାତି ହେଇଯିବ।
ତ ଝରଣା ଭାବୁଛୁ ଯିବୁ କି ନାହିଁ, କାରଣ ବୋଟିଂରେ ଆଉ ଇଚ୍ଛା ହଉନି ଯିବା ପାଇଁ।
ରହୁନୁ, କାହିଁ ଏମିତି ହଉଛୁ?
ଦେଖେଇ ଦିଅନ୍ତୁ କ୍ୟାମେରାମ୍ୟାନ୍, ଟିକେ ବୁଲେଇକି ଚାରିଆଡ଼େ ଦେଖେଇ ଦିଅନ୍ତୁ ଆମ ସହିତ ଭିୟୁଟା।
ଆଉ ଇଚ୍ଛା ହଉନି।
ଇଆଡ଼େ ବି ଦେଖେଇ ଦିଅନ୍ତୁ ଏପଟେ କ୍ୟାମେରାମ୍ୟାନ୍ ସ୍ପେଶାଲ। ଆମେ ଆସିକି ଏଠି କୁଟି ଦେଲୁଣୁ, ତ ଲୋକ ଦେଖିକି ହସିଲେଣି ଗାଇସ୍, ଦେଖୁଥିବେ। ଏଠି ବି ଆମେ କୁଟି ଦେଲୁଣୁ, ଯୁଆଡ଼େ ଯାଉଛୁ ଖାଲି କୁଟୁଛୁ। ତ ଆମେ ଚଲେଇ ପାରୁନୁ। ଏଗୁଡ଼ା ଆମ ପାଇଁ ନୁହଁ। ଭଲ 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 ଇୟଟ ହବ, ଏଗୁଡ଼ା ଚଲେଇ ଦଉ, ଏଗୁଡ଼ା ଆମେ ଚଲେଇ ପାରୁନୁ।
ପାଣି କହିଲେ
ତ ଯୋଉଟା ହେଲେ ପିଟି ଦଉଛନ୍ତି ଗାଇସ୍, ଆପଣ ଦେଖିପାରୁଥିବେ।
ଭାଇ, ଏଇଠି ରହିଯିବୁ ଆଜି, ଆଜି ରହିଯିବୁ ଏଇଠି।
ଆଜି ଏଇଠି ରହିଲୁ, ପାଣିଟା ତ ପୁରା ଚିଲ୍ ଅଛି।
ବହୁତ କଷ୍ଟ ହେଲାଣି।
ଲୋକ ଦେଖିକି ବି ହସିଲେଣି ଗାଇସ୍, ଦେଖୁଛନ୍ତି, ଦେଖିଲେ କହିଲେ ଏଗୁଡ଼ା ସବୁ କୁଆଡ଼ୁ
ସେ ଆମର ଭାଇ ଖାଲି
ପୁରା ପଛକୁ ନେଇ ଚାଲ, ପୁରା ପଛକୁ ନେଲୁ, ପଛକୁ ଷ୍ଟେରିଂ ସିଧା କର, ଷ୍ଟେରିଂ ସିଧା କର, ଷ୍ଟେରିଂ ସିଧା କର।
ଆସିଛନ୍ତି। ତ ଗାଇସ୍, ଦେଖୁଛନ୍ତି ତ, ଏମିତି ଆମେ ଏଇଠି ମଜା ନଉଛୁ। ନୂଆ ବର୍ଷରେ ଫିଷ୍ଟଟା ହବନି? ହବ ନା ଆଉ, ଆପଣ ଅପେକ୍ଷା କରନ୍ତୁ ଗାଇସ୍, ଫିଷ୍ଟଟା ହବ। ତ ଦେଖନ୍ତୁ ଗାଇସ୍, ଏମିତି ଲୋକ ଏମିତି ଭିଡ଼ ଚିଡ଼ ହେବେ, ଏମିତି ହେଇକି ଆମେ ଦେଖେ। ମୁଁ ଜାଣିପାରୁନି, ବ୍ଲଗଟା ବୋଧେ ବହୁତ ଲମ୍ବା ହେଇଯିବ। ରିକ୍ସ ବିଘ୍ନ ଚାଲିଛି ସଂକ୍ରମଣ। ଆମ ଦିଦି ଡରିଗଲେଣି, ଇଆଡ଼େ ବି ସବୁ ଡରିଗଲେଣି, ସବୁ ଡରିଗଲେଣି, କୋଉଠି କ'ଣ ବାଡା ହେଇଯିବ କି ପାଣିରେ। ମୁଁ ଆପଣଙ୍କୁ ଓଜନ କରେଇବି, ଦେଖନ୍ତୁ ପାନା।
ହଁ, ରେଡି ରେଡି।
ଏଇଟା ଆପେ ଆପେ ଚାଲୁଛି, ଗୋଟେ ପଟେ ଚାଲିବ, ଗୋଟେ ପଟେ।
ସେ ଚାଲିବ ଅଟୋମେଟିକ, ପଇସା ଆମେ ଟିକେଟ
ଗାଇସ୍, ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ଶିବଙ୍କର ଦୃଶ୍ୟ। ଏମିତି କୋଉ ୟୁଟ୍ୟୁବର ଓଡ଼ିଶାରେ କ'ଣ ଭାରତରେ ବି ଆପଣଙ୍କୁ ଏଇଭଳିଆ ଭ୍ୟୁ ଆପଣଙ୍କୁ ଦେଖେଇ ନଥିବେ।
ଭାଇ, ମିଛ କଥା।
ଦେଖନ୍ତୁ ଶିବଙ୍କର ଏମିତି ଭ୍ୟୁ ଆପଣଙ୍କୁ କିଏ ଦେଖେଇବ ଏତେ କ୍ଲୋଜଲି? ମୁଁ ଆପଣଙ୍କୁ ଦେଖାଉଛି, ଦେଖିଲେ ଆପଣ ସବସ୍କ୍ରାଇବ କରିବାରେ କେତେ ଫାଇଦା। ମୁଁ ଆପଣଙ୍କୁ ଦେଖେଇଦେଲି ଶିବଙ୍କର ସନସେଟ୍ ଭ୍ୟୁର ଏମିତି ଭ୍ୟୁ ଆପଣ ମଜା ନେଇପାରିବେ ଯଦି ମୋତେ ସବସ୍କ୍ରାଇବ କରିଥିବେ, ନହେଲେ କରିପାରିବେନି। ଆଉ ତ ଗାଇଜ୍, ଏଇଟା ଆପଣ ଏଠି ବୁଲିକି ରାତିରେ ଟିକେ ଖାଇଦେଇକି ନନଭେଜ୍ ବାଟ ହବ ଆଜି ରାତିରେ ଖାଇକି ଆପଣ
10 ଥର କହିଲେଣି ରାତିରେ ଖାଇବୁ।
ଆମେ ପଛୁଆ ଲଗେଇବା।
ବଲଟା ଶୋଇବୁ। ଆଉ ଆଜି ବ୍ଲଗ୍ଟା ଆଜି ଅପଲୋଡ଼ ଯେମିତି ହେଲେ ମୁଁ କରିବାକୁ ଚାହିଁବି, କାରଣ ଆଜି ହେଲା ହବ ହବ।
ରାତି ନନଭେଜ ଖାଇବୁ, ଦିନ ମାନେ ନନଭେଜ ହେଲାନି। ସାଧା, ପୁରା ସାଧା ପାଟି ହେଲା ଅସୁବିଧା ହଉଛି ଆମର।
ହଁ ବା, ସାଧା ପାଟି ଟିକେ ଅସୁବିଧା।
ନନଭେଜଟା ଯାହାନି ଖାଇବା।
ଲିଟରାଲି ଯେତେବେଳେ ଆପଣ ଆସୁଛନ୍ତି ତ ନୂଆ ବର୍ଷରେ କିଛି ପ୍ଲାନିଂ କରନ୍ତୁ ନା ଆସିବା, ବୁଝିଲେ ତ? ଯେତେବେଳେ ଆପଣ ଆସୁଛନ୍ତି ତ ଲିଟରାଲି ନୂଆ ବର୍ଷରେ କିଛି ପ୍ଲାନିଂ କରନ୍ତୁନି, ବହୁତ ଭିଡ଼ ରହୁଛି। ଭିଡ଼ କେଉଁ ଭଳିଆ, ବହୁତ ଭିଡ଼ ଗାଇ। ତ ଏମିତି ନ୍ୟୁ ଇୟର ପ୍ଲାନିଂ କରନ୍ତୁ ହିଁ ନାହିଁ। ଜଳପ୍ରପାତଟା, ୱାଟରଫଲ୍ଟା ଆପଣ ଟଟଲ ଥିଲା, ଏଇଠି ଟଟଲ ଥିଲା, କୁଆଡ଼େ ଗଲା ତମେ ଯିବେ? ଯଦି ପୁରୁଣା ଲୋକ ହେଇଥିବେ ଜାଣିଥିବେ ଟଟଲଟା ଥିଲା, ତ ନାହିଁ। ଆଉ ତ ମୁଁ ସେପଟ ଭିଉଟା ଦେଖୁଛି, ସେପଟ ପାଣିଟା, ସେପଟ ମସ୍ତ ପାଣିଟା ଆପଣଙ୍କୁ ଜଣାଉଛି। ସେପଟକୁ ଯେତେବେଳେ ଦେଖିକି ମୁଁ ଆପଣଙ୍କୁ ଜଣାଉଛି, ଚାଲନ୍ତୁ। ଗାଇସ୍, ଟିକେ ବ୍ଲଗ୍ଟା ବି ଲମ୍ବା ହେଇପାରେ, କିନ୍ତୁ ମୁଁ ଆପଣଙ୍କୁ ଜଣାଉଛି, that's Y ଲୋକ ଏଇପଟକୁ ହିଁ ପ୍ରିଫର୍ କରନ୍ତି। ଆଉ ଫ୍ରଣ୍ଟ ଭ୍ୟୁ। ଡିନର କରିବାକୁ ଆସିଯାଇଛୁ। ଆପଣ କୋଉଠିକି ଆସିଛୁ ନା ଆପଣଙ୍କ ପସନ୍ଦ ରଘୁ ଢାବାକୁ। ମୁଁ ଆପଣଙ୍କୁ ଦେଖାଉଛି ରୁଟି, ଏଇଟା ଚିକେନ କଷାଟା, ଏଇଟା ହେଉଛି ଅଣ୍ଡା ତଡ଼କାଟା। ତ ଆପଣଙ୍କ ଖାଇବାଟା ଷ୍ଟାର୍ଟ କରିବୁ। ମୁଁ କହିଥିଲି ଆଜି ନନଭେଜ୍ ନହେଲେ ସେ ବର୍ଷ ଶେଷରେ। ଦେଖନ୍ତୁ, ମଟନଟା ଅର୍ଡ଼ର ହେଇଛି, ମୁଁ ଆଣିକି ଆପଣଙ୍କୁ କହୁଛି। ମୁଁ ଆପଣଙ୍କୁ ଟେଷ୍ଟ କରିକି ଜଣାଉଛି କେମିତି କ'ଣ ହେଇଛି। ତ ଦେଖନ୍ତୁ, ଚାର୍ଜଟା ବି 1% ହେଲାଣି, ସୁଇଚ୍ ବି ହେଇପାରେ। ତ ବ୍ଲଗ୍ଟା ଗାଇଜ୍ ଆମେ ଏଇଠି ଖାଇକି ସମାପ୍ତ କରିବୁ। ଟେଷ୍ଟ କେମିତି କ'ଣ ମୁଁ ଆପଣଙ୍କୁ ଜଣାଉଛି। ନାଇଁ, ଏ ମଟନଟା ଆସିଗଲା, ଏଇ ଦେଖ, ଦେଖନ୍ତୁ ଗାଇଜ୍, ମଟନଟା ଖାଲି କୋଭଳିଆ ହେଇଛି। ଆପଣ ତ ରଘୁ ଢାବା ମଟନ ଖାଇଥିବେ, ବଟ୍ ଏଇଟା ସ୍ପେଶାଲ ଟିକେ ହେଇଛି, ବଢ଼ିଆ ଲାଗୁଛି ଗାଇଜ୍। ହେଲା, ବ୍ଲଗ୍ଟା ଆମେ ସମାପ୍ତ କରିବୁ। ମୁଁ ଖାଇକି ଜଣାଉଛି ରିଭ୍ୟୁ କେମିତି କ'ଣ ହେଇଛି। ହେଲା, ପଛରେ ଚିଲି ଚିକେନଟା ବି ଆସିଯାଇଥିଲା। ଏ ମଟନଟା ତ ଖାଇସାରିକି ଏଇଟା ତା ଚର୍ବିଟା ଖାଉଛୁ। ମୁଁ ଆପଣଙ୍କୁ ଟେଷ୍ଟ ଜଣାଉଛି। ବଢ଼ିଆ ଲାଗୁଛି। ସୌମ୍ୟା, ବଢ଼ିଆ ଲାଗୁଛି?
ଭଲ ଅଛି, ଭଲ ଅଛି।
ଭଲ ଲାଗୁନି? ଭଲ ଲାଗୁନି ନା? ବଢ଼ିଆ ସେ ହେଉଛି, ଗରମ ଗରମ ଅଛି, ଖାଇ ହେଉନି। ବର୍ଷଟି ଆମେ ଏଇଠି ଖାଇକି ଶେଷ କରିଦେଲୁ। ଆଉ